ପଞ୍ଚଭୂତରେ ଲୀନ ହୋଇଗଲେ ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। କିନ୍ତୁ ଏବେ ବି ଶୁଭୁଛି ଶାନ୍ତିଲତାଙ୍କର ସେହି ଗୀତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜି ଭଜି ତୋ ନାମ ଚକା ନୟନ ଗୀତଟି ଆଜି ବି ସମସ୍ତଙ୍କ ପାଟିରେ ଉଚ୍ଚାରିତ ହୋଇଯାଉଛି ଆପେ ଆପେ। ଟିକେ ଦେଖୁନାହାନ୍ତି, ସମସ୍ତେ ସେଇ ଗୀତକୁ ବୋଲୁଛନ୍ତି ଆଉ ସମସ୍ତେ ଝୁରୁଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତାଙ୍କୁ। ଏବେ ବି ସେ ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ମୃତ୍ୟୁକୁ। ଗୀତକୁ ଶୁଣିଲେ ଲାଗୁଛି ସତେ ଯେମିତି ସେ ଏବେ ବି ଜୀବିତ ଅଛନ୍ତି। ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଘର ଆଗରେ ସକାଳୁ ସକାଳୁ ଲାଗି ରହିଥିଲା ଭିଡ଼ ବରିଷ୍ଠ କଣ୍ଠଶିଳ୍ପୀଙ୍କ ଶେଷ ଦର୍ଶନ କରିବାକୁ। ଆଉ ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଆଉ ତାହାରି ଭିତରେ ମହାପ୍ରଭୁଙ୍କ ଗୀତ ଗାଇ ଶେଷ ଥର ପାଇଁ ବିଦାୟ ଦେଲେ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ପ୍ରଶଂସକ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଶେଷକୃତ୍ୟ ପୂର୍ବରୁ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଶାନ୍ତିଲତା ବାରିକ ଛୋଟରାୟ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ଆଉ ସମଗ୍ର ଦେଶବାସୀ ତାଙ୍କ ଗୀତରେ ମୁଗ୍ଧ ହୋଇଯାନ୍ତି। କିନ୍ତୁ ଗତକାଲିଠାରୁ ଆଉ ଶୁଭୁନି ତାଙ୍କର ସ୍ୱର। ସେଇ ଗୀତ ଅଛି, କିନ୍ତୁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ତେବେ ତାଙ୍କ ଜୀବନ କାଳ ଭିତରେ ଅନେକ ଲୋକପ୍ରିୟ ଜଗନ୍ନାଥ ଭଜନ ଗାଇଛନ୍ତି, ଆଉ ଯାହା ଅତି ଲୋକପ୍ରିୟ ହୋଇଛି। ଏବଂ ସେଇ କାଳିଆ ଗୀତ ଗାଇ ସମସ୍ତେ ଆଜି ତାଙ୍କୁ ଶେଷ ବିଦାୟ ମଧ୍ୟ ଦେଇଥିଲେ। ଆଉ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି।
ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଆଉ ସାରା ଓଡ଼ିଶା ଲୋକ ମଧ୍ୟ ମର୍ମାହତ। ସମସ୍ତ ମନରେ ଗୋଟିଏ କଥା, ଶାନ୍ତିଲତା ବାରିକ ଚାଲିଗଲେ, ସେଥିପାଇଁ ସମସ୍ତ ମନରେ ବହୁତ ଦୁଃଖ ଆଜ୍ଞା। ସେଇଟା ତ ବର୍ଣ୍ଣନା କରିହେବନି। ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି ତାଙ୍କର ଭାବଧାରା, ତାଙ୍କ କଥାବାର୍ତ୍ତା, ତାଙ୍କର ଗୀତର ଗାଇବା ଶୈଳୀ, ସେମାନେ ସମସ୍ତେ ଯେତେ ଶୁଭେଚ୍ଛୁ, ସମସ୍ତଙ୍କ ମନରେ ବହୁତ ଦୁଃଖ ଆଜ୍ଞା।
ହଁ ଆଜ୍ଞା, ଚିକିତ୍ସା ପରେ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମୁମ୍ବାଇ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇନଥିଲେ। ଚିକିତ୍ସା ପରେ 2023 ସେପ୍ଟେମ୍ବର ମାସରେ ଘରକୁ ଫେରିଥିଲେ। ତାହାପରେ ଓଡ଼ିଶାର ବିଭିନ୍ନ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ତେବେ ସେ ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଗଲା। ଆଉ ତାଙ୍କର ମୃତଦେହ ଭୁବନେଶ୍ୱର କେଦାରଗୌରୀସ୍ଥିତ ବାସଭବନକୁ ନିଆଯାଇଥିଲା। ଏହାପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଶାନ୍ତିଲତାଙ୍କ ବଡ଼ ପୁଅ ଅବିନାଶ ଛୋଟରାୟ ମୁଖାଗ୍ନି ଦେଇଥିଲେ। ତେବେ ଶାନ୍ତିଲତାଙ୍କୁ ବିଦାୟ ଦେବା ପାଇଁ ସ୍ୱର୍ଗଦ୍ୱାରରେ ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଆଉ ତାଙ୍କୁ ଏବେ ବି ଝୁରୁଛନ୍ତି ସମସ୍ତେ। ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।